Welcome back to our channel. It's Udit Rai Vlogs and right now we are at home. ଆଉ ଏତେ ଦିନ ପରେ ଗୋଟେ ବ୍ଲଗ୍ ବନଉଛି, ଆଉ ସେଇଟା ବି ଆମର ଗୋଟେ ମାନେ ପ୍ରଡ଼କ୍ଟ ରିଭ୍ୟୁ ବିଷୟରେ କହୁଛି, ଯେଉଁଟାକି ହେଉଛି ଆମର ପୋର୍ଟ୍ରୋନିକ୍ସର ବାୟୁ 8.0। ଦେଖେଇଦେବି ତୁମକୁ। ସେଟା ହେଉଛି ଏଇ ପ୍ରଡ଼କ୍ଟଟା, ଦେଖିପାର ହେଲା କି ମସ୍ତ ହେଇଛି ପ୍ରଡ଼କ୍ଟଟା କହିଲେ ଚଳେ। ମୁଁ ଆକୁ କରିବା ପାଖାପାଖି ଗୋଟେ 4 ମାସ 5 ମାସ ହେଲା ୟୁଜ୍ କରୁଛି, ଯେଉଁଟାକି ମୋର ଡେଲି ୟୁଜ୍ରେ ମୁଁ ୟୁଜ୍ କରୁଛି। ଡେଲି ବେସିସ୍ରେ ବି ୟାକୁ ମୁଁ ୟୁଜ୍ କରୁଛି, ଦେଖିପାର ହେଲା କି। ଏଇଟା ଆମର ପୋର୍ଟ୍ରୋନିକ୍ସ ତରଫରୁ 8.0 ବୋଲି କରିକି, ବାୟୁ 8.0 କରିକି ଗୋଟେ ଅଛି, ଯେଉଁଟାକି ମୁଁ ଏଇଟା ଅଫଲାଇନ୍ରେ କିଣିଥିଲି। ପାଖାପାଖି ମୋତେ 1600 ଟଙ୍କା ପଡ଼ିଥିଲା। ଆଉ ବେଟର୍ ଅଛି ଜିନିଷଟା ଦେଖିବାକୁ ଗଲେ, ମାନେ ବହୁତ ଜଲ୍ଦି ଦେଖିପାର ରିଅଲ୍ ପ୍ରଡ଼କ୍ଟଟା ଯେଉଁଟା ହେଲା, ମସ୍ତ ହେଇଛି ଆଇଟମ୍ଟା। ଆଉ ମାନେ ଇନଫ୍ଲେଟର୍ ଭିତରେ ଏଇଟା ଗୋଟେ ବେଷ୍ଟ ଅଛି ମୋ ପାଇଁ। ଆଉ ମୁଁ ମୋର ୟେଜଡ଼ି ପ୍ଲସ୍ କାର୍ ୟା ଫିର୍ ଆମର ଆପ୍ରିଲିଆ ତିନିଟା ଆଗରେ ମୁଁ ଏଇଟାକୁ ୟୁଜ୍ କରୁଛି କହିଲେ ଚଳେ। ଯେତେ ଜଲ୍ଦି ପାରୁଛି ସେତେ ଜଲ୍ଦି ଏଇଟା ଚାର୍ଜ ବି ହେଇଯାଉଛି, ପ୍ଲସ୍ ଯେତେ ଜଲ୍ଦି ସିଏ ମାନେ ଯେତେ ଜଲ୍ଦି ମୋତେ ଦରକାର ସେତେ ଜଲ୍ଦି ବି ଇଏ ଇନଫ୍ଲେଟ୍ କରିଦେଉଛି ଟାୟାର ଗୁଡ଼ାକ। ତ ଏଇଟା ଗୋଟେ ଛୋଟ ବେସିକ୍ସ ଭାବିଥିଲି ଗୋଟେ ଭିଡ଼ିଓଟା କରିକି ପକେଇବି ବୋଲି, ତ କରିଦେଲି। ହୋପ୍ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ୟା ବିଷୟରେ ଯଦି ଅଧିକ ଜାଣିବାର ଅଛି, ପ୍ରଡ଼କ୍ଟ ଲିଙ୍କ୍ ମୁଁ ତଳେ ଦେଇଦେଇଥିବି, ଯାଇକି ଦେଖିପାର। ତୁମକୁ ଏଇଟା ପୋର୍ଟ୍ରୋନିକ୍ସ ସାଇଟ୍ରେ ବି ମିଳିଯିବ। ପ୍ଲସ୍ ଏଇଟା କୌଣସି ମାନେ କ'ଣ କହିଲ ନା ଆମର ପେଡ଼୍ ପ୍ରମୋସନ୍ ଭିଡ଼ିଓ ନୁହଁ, ବଟ୍ ମୁଁ କିଣିକି ଆଣିଥିଲି, ମୋତେ ୟୁଜଫୁଲ୍ ଲାଗିଲା, ତ ସେଥିପାଇଁ ତୁମକୁ ଜଣେଇଦେଲି ଯେ ୟୁଜ୍ କର, ବେଟର୍ ଅଛି ବୋଲି। ଆଉ ୟାର କେତେଟା ମେନ୍ ଟପିକ୍ ଅଛି, ଯେଉଁଟାକି ଦେଖ, 2200 ଏମ୍ଏଏଚ୍ର ଗୋଟେ ବ୍ୟାଟେରୀ ଅଛି ୟା ଭିତରେ, ଆଉ ଟାଇପ୍ ସି ଚାର୍ଜିଂ ପୋର୍ଟ ଅଛି, ମଲ୍ଟି ଫଙ୍କସନ୍ ମାନେ ନୋଜଲ୍ସ ଅଛି, ଏଇଠି ଲେଖା ହେଇଛି ବି ଦେଖିପାର ହେଲା, ମଲ୍ଟି ଫଙ୍କସନାଲ୍ ନୋଜଲ୍ସ ଅଛି। ଆଉ ଗୋଟେ SOS light ବି ଅଛି ଏଥିରେ, ଆଉ ଗୋଟେ ଟର୍ଚ୍ଚ ବି ଅଛି। ଆଉ ଡିଫ୍ଲେକ୍ସନ୍ ବି କରିପାରିବ, ମାନେ ପ୍ରେସର୍ ଦେଇ ବି ପାରିବ, କମେଇ ବି ପାରିବ ସେଥିରେ। ଆଉ ଅଟୋ ସଟ୍ ଅଫ୍ ବି ଅଛି, ମାନେ ସରିଗଲା ତୁମର ଟାୟାର ଇନଫ୍ଲେଟ୍ ହେଇଗଲା କି ଡିଫ୍ଲେକ୍ଟ ହେଇଗଲା, ତାପରେ ତୁମେ କ'ଣ କରିପାର ତାକୁ, ମାନେ ସେ ଅଟୋ ସଟ୍ ବି ହେଇପାରେ ହେଲା, ମାନେ ଅଟୋ ସଟ୍ ଅଫ୍ ବି ହେଇଯିବ। ତ ଏଇଟା ମୁଁ ପୁରା ବହୁତ ଭଲସେ ୟୁଜ୍ କରୁଛି, ସେଥିପାଇଁ କହୁଛି ୟୁଜଫୁଲ୍ ଥିଙ୍ଗଟା। ଯେଉଁମାନେ ରାଇଡ଼୍ ଫାଇଡ଼୍ରେ ଯାଅ ଭାଇ, ସେମାନେ ୟୁଜ୍ କରିପାର ଡେଲି ବେସିସ୍ରେ। ମୋତେ ତ ଭଲ ଲାଗୁଛି ଏଇଟା, ତୁମକୁ କେମିତି କ'ଣ ଲାଗିବ କହିପାରିବିନି। ଆଉ ରିଭ୍ୟୁ ଦେଖିଲା ପରେ ଯଦି ତୁମକୁ ଭଲ ଲାଗିଲା, ତାପରେ ଗୋଟେ କମେଣ୍ଟ ଦେଇଦେବ ତଳେ। ଆଉ ପ୍ରଡ଼କ୍ଟ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠି ଯାଇ ଦେଖିପାର। ଟାଟା, C you.